ଘରେ ବସି ତିଆରି କରିପାରିବେ ଆଧାରକାର୍ଡ। କେବଳ ଗୋଟିଏ କ୍ଲିକ୍ରେ କରନ୍ତୁ ଆବେଦନ। ଆବେଦନ ପରେ ସିଧା ଘରେ ପହଞ୍ଚିବ କାର୍ଡ। ଆଧାରକାର୍ଡ ବର୍ତ୍ତମାନ ଭାରତର ନାଗରିକଙ୍କ ପାଇଁ ଜରୁରୀ କାର୍ଡ ହୋଇପଡ଼ିଛି। ସରକାର ଏବେ ପ୍ରାୟ ପ୍ରତ୍ୟେକ ସରକାରୀ ଯୋଜନା ଏବଂ ଡକ୍ୟୁମେଣ୍ଟକୁ ଆଧାରକାର୍ଡ ସହିତ ସଂଯୋଗ କରୁଛନ୍ତି, ଯାହାଫଳରେ ଆଧାରକାର୍ଡ ପାଇବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ତେବେ ଯଦି ଆପଣ ଆଧାରକାର୍ଡ ଅପଡେଟ୍ କିମ୍ବା ନୂଆ କାର୍ଡ ଆବେଦନ କରିବାକୁ ଚାହୁଁଛନ୍ତି, କିନ୍ତୁ ଜନସେବା କେନ୍ଦ୍ର ଯିବା ପାଇଁ ଆପଣଙ୍କ ପାଖରେ ସମୟ ହେଉନାହିଁ, ତେବେ ଆପଣ ଘରେ ବସି କାର୍ଡ ଆବେଦନ କରିପାରିବେ, ଯାହା ସିଧାସଳଖ ଆପଣଙ୍କ ଘରେ ଆସି ପହଞ୍ଚିବ। ଘରେ ବସି ଆଧାରକାର୍ଡ ପାଇବା ପାଇଁ ଆପଣଙ୍କୁ ପ୍ରଥମେ myaadhaar.uidai.gov.in website ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ଆପଣ ନ୍ୟୁ ଆଧାର ଉପରେ କ୍ଲିକ୍ କରନ୍ତୁ। ଏଥିସହିତ ଆପଣଙ୍କ ସାମ୍ନାରେ ଏକ ଫର୍ମ ଦାଖଲ ହେବ। ଏହି ଫର୍ମରେ ନାମ, ଠିକଣା, ଜନ୍ମ ତାରିଖ, ଲିଙ୍ଗ ଇତ୍ୟାଦି ଆବଶ୍ୟକୀୟ ସୂଚନା ସଠିକ୍ ଏବଂ ପ୍ରମାଣ ସହିତ ପୂରଣ କରନ୍ତୁ। ଏହାପରେ ଆପଣ ଆପଣଙ୍କ ପାଖରେ ଥିବା ଆଧାର କେନ୍ଦ୍ରଗୁଡ଼ିକର ଏକ ତାଲିକା ଦେଖିବେ। ଏହାକୁ ଚୟନ କରନ୍ତୁ। ଆଧାର କେନ୍ଦ୍ର ଚୟନ କରିବା ସମୟରେ ଆପଣଙ୍କୁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ପୂରଣ କରିବାକୁ କୁହାଯିବ, ଯାହା ଆପଣଙ୍କ ନାମ, ଠିକଣା ଏବଂ ଜନ୍ମ ତାରିଖ ଯାଞ୍ଚ କରିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ କେବଳ ଅନଲାଇନରେ ସର୍ବନିମ୍ନ 50 ଟଙ୍କା ଶୁଳ୍କ ଜମା କରିବାକୁ ପଡ଼ିବ। ସାଧାରଣତଃ ଆଧାର କେନ୍ଦ୍ରରେ କୌଣସି ଟଙ୍କା ନିଆଯିବ ନାହିଁ। ନିଯୁକ୍ତି ସ୍ଲଟ୍ରୁ ଆପଣଙ୍କର ପସନ୍ଦର ତାରିଖ ଏବଂ ସମୟ ଚୟନ କରନ୍ତୁ ଏବଂ ପରିଚୟ ପତ୍ର, ଠିକଣା ପ୍ରମାଣ, ନାମ ପ୍ରମାଣ ଇତ୍ୟାଦି ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହିତ ସେହି ସମୟରେ କେନ୍ଦ୍ରରେ ପହଞ୍ଚନ୍ତୁ। ଯଦି ଆପଣ ଏକ ଛୋଟ ପିଲା ପାଇଁ ଆଧାରକାର୍ଡ ତିଆରି କରୁଛନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କ ପ୍ରମାଣପତ୍ର ସାଙ୍ଗରେ ନିଅନ୍ତୁ। ଆଧାର କେନ୍ଦ୍ରରେ ବାୟୋମେଟ୍ରିକ୍ସ ପରେ କିଛି ସପ୍ତାହ ମଧ୍ୟରେ ଆପଣଙ୍କ ଆଧାରକାର୍ଡ ଆପଣଙ୍କ ଠିକଣା ଜାଗାରେ ପହଞ୍ଚିଯିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।